ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତ୍ୟାଶା and welcome to my channel Smile with Pratyasha. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ପଜିଟିଭ ଥିବେ। ସୋ ପ୍ରଥମେ ତ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ଜଣେଇବି କି thank you so much. ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ମୋତେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଏତେ କ୍ୱେଶ୍ଚନ୍ସ ପଚାରିଛନ୍ତି, ଏତେ ଆପ୍ରିସିଏସନ୍ ମିଳିଛି। ସୋ ଆଜିକାର ବ୍ୟସ୍ତତମ ଜୀବନ ଭିତରେ କିଏ ସମୟ ଦେଇକି ଆପଣଙ୍କ ଭିଡ଼ିଓକୁ ଦେଖୁଛନ୍ତି, କିଏ ଆପଣଙ୍କୁ ଆପ୍ରିସିଏଟ୍ କରୁଛନ୍ତି, କିଏ ଆପଣଙ୍କୁ ଆପଣ କମେଣ୍ଟରେ ଉତ୍ତର ଦେବେ ବୋଲି ଏଇ ଆଶାରେ କ୍ୱେଶ୍ଚନ୍ କରୁଛନ୍ତି, ତ ଏଇଟା ବ୍ଲେସିଂ ନୁହେଁ ତ ଆଉ କ'ଣ? So thank you so much. ଆଉ ମୋତେ ଏତେ ସାରା ଏତେ ଡିଫରେଣ୍ଟ କ୍ୱେଶ୍ଚନ୍ ଆସିଥିଲା, ତ ସେଇ କ୍ୱେଶ୍ଚନ୍ ଭିତରୁ ମୁଁ ଗୋଟେ କମନ୍ କ୍ୱେଶ୍ଚନ୍ କାଢ଼ିଲି, ଯୋଉଟା ମ୍ୟାକ୍ସିମମ୍ ଲୋକଙ୍କର କ୍ୱେଶ୍ଚନ୍ ଥିଲା ଯେ ପିଲାଙ୍କୁ ଆମେ ଜିରୋରୁ ଷ୍ଟାର୍ଟ କେମିତି କରିବା। ମାନେ କିଛି ଜଣ କହୁଛନ୍ତି ଯେମିତି ପିଲା ମୋର ବସିବା ଶିଖିନି, ମୁଁ କେମିତି ଷ୍ଟାର୍ଟ କରିବି? ପିଲା ମୋର କଥା କହିନି, କେମିତି ଆରମ୍ଭ କରିବା? କ'ଣ ହେଲା ମାମା? କ'ଣ ପଡ଼ିଗଲା ତମର? ହଁ, ନିଅ ନିଅ ନିଅ। ତ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍। ତ ମୁଁ ସେଇ ଭିତରୁ ଜାଣିଲି ଯେ ଆପଣମାନଙ୍କର ଚିନ୍ତାଧାରା ହେଲା ଏଇଆ ଯେ ଯିଏ ବିଲକୁଲ କିଛି ଜାଣିନି, ସେଇ ପିଲାକୁ ଆମେ କେମିତି ପାଠ ଗୋଟେ ଜିନିଷ ତାକୁ ଆମେ ଖେଳରେ କୁଦରେ ଯୋଉ ଆରମ୍ଭଟା କେମିତି କରେଇବା। ତ ମୁଁ ପ୍ରଥମେ ଗୋଟେ ଜିନିଷ କହିବି, ସବୁବେଳେ ଗୋଟେ ଜିନିଷ ମନେ ରଖନ୍ତୁ, ଯୋଉ ପିଲା ଆଜି ଆପଣଙ୍କର ମାନେ ନାଚୁଛି, ଗାଉଛି, କଥା କହୁଛି ବା ଚାଲୁଛି, ଯାହା ବି କରୁଛି, ସେଇ ଜୀବନକୁ ଆପଣ ସୃଷ୍ଟି କରିକି ଏଇ ଦୁନିଆକୁ ନେଇକି ଆସିଛନ୍ତି। ତ ଯେପର୍ଯ୍ୟନ୍ତ ସେ ସ୍ୱାବଲମ୍ବୀ ହେଇନି, ଯେପର୍ଯ୍ୟନ୍ତ ସେ ନିଜ ଡିସିସନ୍ସ ନିଜେ ଦେଇନି, ସେ ବଡ଼ ହେଇ ନିଜ କାମ ନିଜେ କରିପାରିନି, ସେ ପର୍ଯ୍ୟନ୍ତ ଆମର କର୍ତ୍ତବ୍ୟ ହେଲା ତା ହାତ ଧରି ଚାଲିବା, ତାକୁ ଶିଖେଇବା। ତେଣୁ ଆମେ ଗିଭ୍ ଅପ୍ କରିବାନି। ନା କରିବି ନୋ। ତ ସେଇ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ଜଣ ମୋତେ କହିଥିଲେ ଆମେ ଷ୍ଟାର୍ଟ କେମିତି କରିବୁ, ଭୁଲିଗଲେଣି। ମୋ ସହିତ ଏମିତି କେତେ ଥର ହେଇଛି କି ମୁଁ ପିଲାକୁ ସବୁ ଜିନିଷ ଶିଖେଇ ସାରିଲା ପରେ ଗୋଟେ ଟାଇମ୍ ଆସିଲା ସେ ଆଉ କିଛି ମନେ ରଖିନି। ଏବେ ମୁଁ ପୁଣି ସେଇ ଜିନିଷ ତାକୁ ଆଉ ଥରେ ଷ୍ଟାର୍ଟ କରୁଛି। ହଁ, କିନ୍ତୁ ମୋ ଯେତିକି ମୁଁ ଜାଣିଛି, ମାନେ ମୋ ପାଖରେ ଭିଡ଼ିଓସ୍ ବି ଅଛି, ଆପଣ ଯଦି କହିବେ ମୁଁ କେବେ କାହା ସାଙ୍ଗରେ ସେୟାର ବି କରିପାରିବି, ମାନେ ଦେଇଦେବି ୟୁଟ୍ୟୁବରେ। ଯେତେବେଳେ ସେ 2 ଇୟର୍ସର ବି ହେଇନଥିଲା ପୁଅ, ସେଇ ସମୟରେ ସେ ଆନିମଲ୍ସ ସବୁ ଚିହ୍ନି ପାରୁଥିଲା, ବଡି ପାର୍ଟସ କହିପାରୁଥିଲା, ସିଏ ସବୁ କଲର୍ସ ଚିହ୍ନି ପାରୁଥିଲା, ସବୁ ପଶୁପକ୍ଷୀଙ୍କ ସାଉଣ୍ଡ କରିପାରୁଥିଲା। ତାପରେ ପବ୍ଲିକ ଟ୍ରାନ୍ସପୋର୍ଟରେ ଅଟୋ, କାର, ବସ୍ ସବୁ ସେ ସବୁ ଜିନିଷ ଚିହ୍ନି ପାରୁଥିଲା। କିନ୍ତୁ ଏବେ ଗୋଟେ ଟାଇମ୍ ଆସିଲା ସେ ଭୁଲି ବି ଗଲା। ମୁଁ ପୁଣି ଥରେ ତାକୁ ଆଉ ଥରେ ଶିଖେଇଲି। ତେଣୁ ମୁଁ କେବେ ବି ହାର ମାନିନି ଯେ ହଁ, ହେ ହବନି ତା ଦ୍ୱାରା ବୋଲି। କାହିଁକି ନା ଛୋଟବେଳେ ପିଲା କେମିତି ପାଠ ପଢୁଛନ୍ତି, କ'ଣ କରୁଛନ୍ତି, ସେଇଟା କେବେ ଡିସାଇଡ୍ କରିବନି ଯେ ପିଲା ବଡ଼ ହେଲେ କ'ଣ କରିବେ। ବହୁତ ଆମେ ଜୀବନରେ ୟୁଟର୍ନ ଦେଖିଛୁ। ବହୁତ ପିଲା, ମୁଁ ଏମିତି ବି ପିଲାଙ୍କୁ ଦେଖିଛି ଯେ କିଛି ଛୋଟବେଳୁ ଏତେ ଗଧ ଥାନ୍ତି, କିଛି ଜାଣିନଥାନ୍ତି, ବଡ଼ ହେଲେ ସେମାନେ ମାନେ ବହୁତ ଭଲ ଭଲ ଆଜିକା ଡେଟ୍ରେ ବହୁତ ଭଲ ଜାଗାରେ ଅଛନ୍ତି, ବହୁତ ଭଲ ପ୍ଲେସ୍ରେ ସେମାନେ ଅଛନ୍ତି, ବହୁତ ଭଲ ଚାକିରି କରିଛନ୍ତି। ହଁ, କରିଦେଲ, ଭେରି ଗୁଡ୍। ତ ମୋର ଜିନିଷ ହେଲା କି ଆପଣମାନଙ୍କୁ ଶିଖେଇବେ କେମିତି। ଆପଣ ପ୍ରଥମେ ଦେଖନ୍ତୁ, ବହୁତ ସାରା ଫ୍ଲାସ୍ କାର୍ଡସ୍ ମିଳୁଛି ଅନଲାଇନ୍, ଆପଣ କିଣି ଦିଅନ୍ତୁ, ଯୋଉଥିରେ ଆମର କଲର୍ସ ହେଲା, ଆନିମଲ୍ସ ହେଲା, ଫ୍ଲାୱାର୍ସ ହେଲା, ଫ୍ରୁଟ୍ସ ହେଲା। ପ୍ରତ୍ୟେକ ଦିନ ଦିଟା କଲର ଥୋଇଦେବେ। ଇଜି ତ ହେଲା କଲର ନା, ଏଇଟା ରେଡ୍, ଏଇଟା ଗ୍ରୀନ୍, ଏଇଟା ରେଡ୍, ଏଇଟା ଗ୍ରୀନ୍। ପିଲା ଗୋଟେ ଜାଣିଲା ଯେ ଏଇଟା ହଉଛି ରେଡ୍ କଲର, ଏଇଟା ଗ୍ରୀନ୍ କଲର। 3 ଦିନ ପରେ ଆପଣ ସେଇ କଲର ଖାଲି ଥୋଇକି ପିଲାକୁ ପଚାରିବେ, ଆଚ୍ଛା ରେଡ୍ କୋଉଟା? ପିଲା ଅଟୋମେଟିକାଲି ରେଡ୍ କୋଉଟା ହାତ ଦେଖେଇବ। କଥା କହିବା ଦରକାର ନାହିଁ, ପିଲା ଚିହ୍ନିବ ତ ପ୍ରଥମେ। ଆପଣ ବଡି ପାର୍ଟସରେ ବାର ବାର ସେଇ ଜିନିଷ କହିବେ, ଏଇଟା ମୋ ଆଇଜ୍, ଏଇଟା ମୋ ନୋଜ୍, ଏଇଟା ମୋ ଇୟର, ଏଇଟା ମୋ ଆଇଜ୍, ଏଥିରେ ମୁଁ ଦେଖିବି, ଏଇଟା ମୋ ନୋଜ୍, ସ୍ମେଲ୍ କରିବି, ଏଇଟା ମୋ ଇୟର, ମୁଁ ଏଥିରେ ଶୁଣିବି। ପିଲା ଅବଭିୟସଲି ସେ ଜିନିଷକୁ ଫଲୋ କରିବ। ପିଲା କିଛି ଦିନ ପରେ ଆପଣ ହିଁ ନିଜେ ପଚାରିବେ, ମୋ ଆଇଜ୍ କାହିଁ? ପିଲା ନିଜେ ଦେଖିବ, ଏଇଟା ହଉଛି ଆଇଜ୍, ଏଇଟା ନୋଜ୍, ଏଇଟା ଇୟର। ଏମିତି ଧୀରେ ଧୀରେ ବଡି ପାର୍ଟ ଶିଖିବ। ଆପଣ ଆନିମଲ୍ସ ଧୀରେ ଧୀରେ ଶିଖେଇବେ। ଦିଟା ଆନିମଲରୁ ଷ୍ଟାର୍ଟ କରିବେ, ପକେଇବେ। ଗୋଟେ ଡ୍ରେସ୍ ପିନ୍ଧିଛନ୍ତି ଆଜି ଯଦି, ସେ ଡ୍ରେସଟା ବାର ବାର କହିବେ ଯେ ମୁଁ ଆଜି ପିଙ୍କ କଲର ଡ୍ରେସ୍ ପିନ୍ଧିଛି, ତମେ ଆଜି ବ୍ଲୁ କଲର ପିନ୍ଧିଛ, ମୁଁ ଆଜି ଏଇଟା ପିନ୍ଧିଛି, ତମେ ଏଇଟା ପିନ୍ଧିଛ। 3 ଦିନ ପରେ ଆପଣ ପିଲାକୁ କହିବେ ଯେ ସେଇ ଡ୍ରେସଟା ଟିକେ ଆଣିଲ, ଯୋଉଟା ପିଙ୍କ କଲର ଡ୍ରେସ୍ ମୋର ଥିଲା। ଦେଖିବେ ପିଲା ନେଇକି ଆସିବ। ତ କ'ଣ ହୁଏ ନା, ଆମେ ପିଲାଙ୍କ ମାଇଣ୍ଡରେ ବାର ବାର ସାଇକେଲ ଯେମିତି ବାର ବାର ଚଲାଇଲା ଭଳିଆ ପ୍ରାକ୍ଟିସ ଧୀରେ ଧୀରେ କରିବେ। ହଁ, ଅଟୋମେଟିକାଲି ପିଲାଙ୍କ ମାଇଣ୍ଡରେ ସେ ଜିନିଷ ଷ୍ଟ୍ରାଇକ୍ ହବ। କ'ଣ ହେଲା?
What happened? What? Huh? What happened? What happened? What happened? ତ ଏଇଭଳିଆ ଜିନିଷ ହିଁ ଆପଣ ଯେମିତି ଏବେ ଇଏ ଛୋଟ ଅଛି, ଅବଭିୟସଲି ଇଏ ଧୀରେ ଧୀରେ ଯେତେବେଳେ ଜାଣିବା ବୟସର ହେଇଯିବ, ମୁଁ ବହୁତ ସାରା ଜିନିଷ ୟାକୁ ଶିଖେଇବି, ଏଇଟା ଏଇଆ, ସେଇଟା ସେଇଆ। ସେଇଟା ମୁଁ ସେତେବେଳେ ତ ଡେଫିନେଟଲି ଆପଣମାନଙ୍କ ସହିତ ଭିଡ଼ିଓରେ ମୁଁ ସେୟାର କରିବି ଯେ ମୁଁ କେମିତି ଶିଖେଇଲି। ଇଭେନ୍ ଲୁଗା ଶୁଖା କ୍ଲିପ୍ ଆପଣଙ୍କ ପାଖରେ ଅଛି, ପକେଇଦେବେ, ଏଇଟା ହ୍ୱାଇଟ୍ କଲର୍, ଏଇଟା ବ୍ଲୁ କଲର୍, ଏଇଟା ଗ୍ରୀନ୍ କଲର୍, ଏଇଟା 1, 2, 3। ସେଥିରେ ପିଲା କାଉଣ୍ଟିଂ ଶିଖିଲା, ସେଥିରେ ପିଲା କଲର୍ ଶିଖିଲା। ଏମିତି ହିଁ ତ ପିଲାଙ୍କୁ ଆମେ ଶିଖେଇବା ନା ନର୍ମାଲି ଧୀରେ ଧୀରେ। ତେଣୁ ଏମିତି ଧୀରେ ଧୀରେ ହିଁ ପିଲାଙ୍କୁ ଶିଖେଇବେ। ସବୁ ଜିନିଷ ଧୀରେ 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 ପିଲା ଶିଖିବା ଆରମ୍ଭ କରିବେ। ଆପଣ ଯେଉଁ ପିଲାମାନେ ଟିକେ ବଡ଼ ହେଇଗଲେଣି, ତାଙ୍କ ହାତ ଧରିକି ପ୍ରଥମେ ତାଙ୍କୁ ଗାରାନ୍ତୁ। ତିନି ଚାରି ଥର ଗାରେଇବେ, ଗାରେଇବେ, ଗାରେଇବେ। ତାପରେ ପ୍ରତ୍ୟେକ ଦିନ ଏମିତି କରିବେ। ଗୋଟେ ଟାଇମ୍ ଆସିବ, ହାତ ଛାଡ଼ିଦେବେ, ସେ ନିଜେ ନିଜେ ଗାରେଇବ, ସେ ନିଜେ ନିଜେ ଗାର ଟାଣିବା ଶିଖିବ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଗୋଲ ଗୋଲ ବୁଲେଇବେ, ବୁଲେଇବେ, ସେ ନିଜେ ଧୀରେ ଧୀରେ ଶିଖିବ ଗୋଲ ବୁଲେଇବା। ତ ଆଗ୍ରହ କରେଇବେ ପିଲାକୁ। ଗୋଟେ ଚିତ୍ର କରିଦେଲେ, ଗୋଟେ ଆପଲ୍ ବନେଇଦେଲେ, ସେଥିରେ ସେ କଲର୍ ଦବ। ହଁ, ବସ। ତ ଏଇଭଳିଆ ହିଁ ଜିନିଷ ସବୁ ଧୀରେ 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 ପିଲା ଶିଖିବ। ହଁ, ପିଲାକୁ ଆଗ୍ରହ ବଢ଼େଇବେ। ଏବେ ତମେ ଡ୍ରଇଂ କଲ, ତୁମକୁ ଭଲ ଲାଗିଲାନି? ଆହୁରି ଡ୍ରଇଂ କରିବ? ହଁ, ତାପରେ ଆମେ ଷ୍ଟାଣ୍ଡିଂ ଲାଇନ୍ରେ କରିବା, ABCD କରିବ। ହଁ, ତମେ ଯାଅ, ଝିଅକୁ ପ୍ରୋଟେକ୍ଟ କର। ଗୋ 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 ଗୋ। ତ ଏଇଭଳି ହିଁ ଶିଖେଇବେ ପିଲାକୁ ଧୀରେ ଧୀରେ। ମୁଁ ଆପଣଙ୍କୁ ଦେଖାଉଛି, ମୁଁ କେତେ ସାରା ଘରେ ପୋଷ୍ଟର୍ସ ଲଗେଇଛି ପିଲାକୁ ଶିଖେଇବା ପାଇଁ। ହଁ, ଦେଖନ୍ତୁ, ମୋ ଘରର କାନ୍ଥ ସାରା ମୁଁ କିଛି ନା କିଛି ପିକ୍ଚର୍ସ ଲଗେଇଛି। ଏଠି ମୁଁ ତାକୁ କହେ, ଏଠି ଆରୁଷ ପଢ଼ୁଛି, ଏଠି ମାମା ପଢ଼ୁଛି, ଏଇଠି ବାବା, ଇଏ ଭଗବାନ କୃଷ୍ଣ। ଏଠି ତମେ କେତେଟା କାଉ ଅଛି କାଉଣ୍ଟ କଲ? ମୁଁ ତାକୁ ଏମିତି ବତାଏ। ପୋଷ୍ଟର ଦେଖେଇଦେବି, ସେ କାଉଣ୍ଟ କାଉ କରିବ, 1, 2, 3, 4, 5 ଏମିତି କାଉଣ୍ଟ କରିବ। ଏଇଠି ହିଁ ABCD ଲାଗିଛି। ABCD ଏଠି ଦେଖନ୍ତୁ, ନିଜେ ବନେଇଛି ପୁରା ଗାର ଟାଣି ପ୍ରତ୍ୟେକଟି ଜିନିଷ ହେଇ ଏମିତି ପୁରା କରା। ହଁ, ଗାଅ। ଏମିତି ଏଠି ଦେଖନ୍ତୁ, ହେଇ ଟାଇମ୍ ସବୁ ରଖା ହେଇଛି। ଏଠି କ'ଣ ନା ଘଣ୍ଟା ନ ଶିଖିବ, ଆଟଲିଷ୍ଟ 1, 2 ତ ଏଇଠି ଲେଖା ହେଇଛି, ଶିଖିବ 1, 2, 3। ତ ଏଇଭଳିଆ କେତେ ଆହୁରି ଲାଗିଥିଲା, ଅଧା ଆହୁରି ମୋ ପୁଅ ଚିରି ଦେଲାଣି, ଆଉ ଯେତିକି ଅଛି। ଏଠି ଦେଖନ୍ତୁ, ଫ୍ରୁଟ୍ସ ଲଗେଇଛି, ଟ୍ରାନ୍ସପୋର୍ଟ ପାଇଁ ଦେଖେଇଛି ଏଠି ପିକ୍ଚର୍ସରେ, କେମିତି ସ୍କୁଲ ପିଲା ଯାଉଛନ୍ତି, କେମିତି କାରରେ କାର୍ ଯାଉଛି, କେତେ ଭେରାଇଟି କଲର୍ ଅଛି, ଏଇ କଲର୍ ସେ ଜାଣିବ ଏଥିରେ। ମାମା, ଏଠି ଅରେଞ୍ଜ କଲର୍ କାର୍ ଯାଉଛି, ଏଠି ରେଡ୍ କଲର୍ ଯାଉଛି, ବ୍ଲୁ ଯାଉଛି। ଏଇଠି କାଇଟ୍ ଲାଗିଛି, କାଇଟ୍ରେ କଲର୍ ଚିହ୍ନିବ। ଏଠି ପବ୍ଲିକ ଟ୍ରାନ୍ସପୋର୍ଟେସନର ଯେତେ ଗାଡ଼ି ସବୁ ଲାଗିଛି। ଏଠି ସେ ଆନିମଲ୍ କାଉଣ୍ଟ କରିବ। ହଁ, ତ ବହୁତ ସାରା ଜିନିଷ ସବୁ ଲାଗିଛି। ଏପଟ ସାଇଡ୍ରେ ବି ଦେଖନ୍ତୁ, ସୋଫା ଉପରେ ବି କେତେ ସାରା ଜିନିଷ ଲାଗିଛି, ବହୁତ ସାରା ପୋଷ୍ଟର୍ସ ଲାଗିଛି। ଏଥିରେ ଫ୍ଲାୱାର୍ସ ଅଛି, କେତେ ପ୍ରକାର ଇନସେକ୍ଟସ ଅଛି, ବହୁତ ସାରା। ମୁଁ ସିନା କ୍ୱାର୍ଟର ଘର ବୋଲି କାନ୍ଥର ଏଇଠି ଏମିତି ୟୁଟିଲାଇଜ କରିକି ମୁଁ ଲଗେଇ ଦେଇଛି। ଆପଣ ତ ନିଜ ଘରେ ଲଗେଇବେନି, କିନ୍ତୁ ଦୋକାନ ମାନଙ୍କରେ ଅନଲାଇନରେ ବହୁତ ସାରା କ୍ୟାଲେଣ୍ଡର ସବୁ ଆସୁଛି। କ'ଣ ହେଲା? ନୋ ନୋ, ତମେ ଗୋଟେ କଲର ଦିଅ। ନେ, ନେ, ନେ। ବହୁତ ସାରା କ୍ୟାଲେଣ୍ଡର ଆସୁଛି। ତମକୁ ଦେଲି କ'ଣ ଡାଇରେକ୍ଟ ପାଟିରେ ପୁରେଇବା ପାଇଁ? ହଁ, ତ କ୍ୟାଲେଣ୍ଡର ଗୁଡ଼ା ଆପଣ କିଣିପାରିବେ। ସେଇ କ୍ୟାଲେଣ୍ଡରରେ ଆପଣ ତାଙ୍କୁ ଲେଉଟେଇ ଲେଉଟେଇକି ଦେଖେଇ ପାରିବେ, ଏଇଟା ହେଉଛି ଏଇ ଆନିମଲ୍। ତେଣୁ ଛୋଟ ଛୋଟ ବେସିକ୍ସରୁ ଆପଣ ଶିଖେଇବେ ପିଲାକୁ। ଧୀରେ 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 ପିଲା ଅଟୋମେଟିକ୍ ଲେଖା ଶିଖିବ। ଯାହା ଆପଣଙ୍କର କ୍ୱେରିଜ୍ ଅଛି, ପ୍ଲିଜ୍ ମୋତେ ପଚାରନ୍ତୁ। ମୁଁ ସମସ୍ତଙ୍କର ମାନେ କମେଣ୍ଟସର ଆନ୍ସର ଦେଉଛି ଆଣ୍ଡ ମୁଁ ଚେଷ୍ଟା ବି କରିବି ଯେତେ ଅଧିକାରୁ ଅଧିକା କମେଣ୍ଟସ୍ ହେବ ବି ମୁଁ ଦେବା ପାଇଁ। ତ ହୁଏତ ଆପଣମାନଙ୍କୁ ଭିଡ଼ିଓ ଆଜି କିଛି ବି ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ମୋ ଭିଡ଼ିଓସ୍କୁ ଲାଇକ୍ କରିବେ, ସରି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ବହୁତ ମାତ୍ରାରେ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ପୁଅ, ଜୟ ଜଗନ୍ନାଥ କହିଦିଅ।